ଶ୍ରୀ ଗଣେଶାୟ ନମୋ ନମଃ। ନମସ୍କାର ବନ୍ଧୁଗଣ, ଆଜି ଥିଲା ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଦେଖିବାକୁ ବାହାରି ପଡ଼ିଲୁ ପାଇକପଡ଼ା। ଏହା ରାୟଗଡ଼ା ଜିଲ୍ଲାର ଥେରୁବାଲି ନିକଟସ୍ଥରେ ଅବସ୍ଥିତ ପାଇକପଡ଼ା। ସେଠାରେ ଏ ବର୍ଷ ନୂଆ ଜଗନ୍ନାଥ ମନ୍ଦିରଟିଏ ହୋଇଥିଲା। ସେକାନ୍ତ ଦେଖିବା ପାଇଁ ଚାଲିଲୁ ଜେକେପୁର ଅଭିମୁଖେ। ଗଲାବେଳେ ଜେକେପୁର ଅଭିମୁଖେ ଆଗକୁ ଆଗକୁ ଯାଉଥିଲୁ। ଅତି ସୌନ୍ଦର୍ଯ୍ୟ ମନମୋହିତ। ସେଠାକୁ ଯାଇ ଯାଇ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ସେଠାକାର ନୀତିକାନ୍ତି ସବୁ ସରିଯାଇଥିଲା। ମନରେ ଟିକେ ଦୁଃଖ ଆସିଲା, କିନ୍ତୁ ଭଗବାନଙ୍କର ଦର୍ଶନ ମିଳିଲା। ଆଉ କ'ଣ ବା କରିବୁ, ହରିହରଙ୍କର ଦର୍ଶନ କରିଲୁ ଏବଂ ଏ ଥିଲା ପାଇକପଡ଼ାର ବହୁ ପ୍ରସିଦ୍ଧ ମନ୍ଦିର, ଯାହାକି ପାଇକମାନେ ଆମ ଦେଶକୁ ଯେତେବେଳେ ସ୍ୱାଧୀନ ଦେଇଥିଲେ, ସେହି ସମୟରେ ଏଇଠାରେ ଶିବ ମୂର୍ତ୍ତି ରଖି, ଶିବଲିଙ୍ଗ ରଖି ପୂଜା କରି ସେମାନେ ଯୁଦ୍ଧାଭ୍ୟାସ କରୁଥିଲେ। ଆଉ ବର୍ତ୍ତମାନ ଏବେ ଏଇଠି ଗୋଟେ ଜଗନ୍ନାଥ ମନ୍ଦିରଟିଏ ସବୁ ଗାଁ ଲୋକ ମିଶି କରିଛନ୍ତି। ଆମେ ଭାବିଲୁ କିଛିଟା ଗୋଟେ ଭଲ ହେଉଥିବ, ଆଉ ଦେଖିବା ପାଇଁ ନିଶ୍ଚୟ ଯିବୁ। ଆଉ ଆସି ଦେଖିଲା ବେଳକୁ ସେମାନଙ୍କର ମାନେ ବହୁତ ଲୋକ ଜାଣିନାହାନ୍ତି, ସେଇଥିପାଇଁ ବୋଲିକି ଶୀଘ୍ର ସବୁ ସାରି ଦେଇଛନ୍ତି। ଆଉ ଆମେ ବି କ'ଣ କରିବୁ, ଯାହା ଅଛି ତାହା ଦେଖିଲୁ। ପୁଣି ରାୟଗଡ଼ା ଯିବୁ ବୋଲି ଭାବୁଛୁ। ଆଉ ଜୟ ଶିବଶଙ୍କର। ଏ ହେଲା ବହୁତ ଶିବଲିଙ୍ଗ ଥିଲା, ଯାହାକି ବହୁତ ଲୋକମାନେ ଏଇ ବହୁତ ଗାଁକୁ ନେଇଗଲେଣି। ଅଳ୍ପ ଶିବଲିଙ୍ଗ ଅଛି ଏଠି। ଆଗ ତ ବହୁତ ଭରି ହେଇଥିଲା, ଚାଲିବାକୁ ବି ରାସ୍ତା ନଥିଲା। ସବୁ ଗାଁ ଗୁଡ଼ାକରେ ନେଇକି ସବୁ ସ୍ଥାପନ କରୁଛନ୍ତି। ଇଏ ହେଲା ସୂର୍ଯ୍ୟଙ୍କର ଘଡ଼ି। ଆଗ ସୂର୍ଯ୍ୟଙ୍କୁ ଟାଇମ୍ ଦେଖିବାର ଅଛି ବୋଲେ ସେଇ ଘଡ଼ିରେ ହିଁ ଦେଖୁଥିଲେ। କେତେ ଛାଇ ଆସିଲା, କେତେବେଳେ ହେଲା, କ'ଣ ହେଲା, ଏସବୁ ଦେଖିକି ଲୋକ ଜାଣୁଥିଲେ। ମାନଙ୍କର କାଳୀ ମନ୍ଦିରଟିଏ ବି ଅଛି। ଟାଇମ୍ ତ ହେଇଗଲା, ଆଉ କ'ଣ ଦେଖିଥାନ୍ତୁ, ଆଉ ଟିକେ ଅଧିକ ଦେଖିଥାନ୍ତେ, କିନ୍ତୁ ଯେତିକି ହେଇପାରୁଛି ସେତିକି ଦେଖନ୍ତୁ। ଆଉ କ'ଣ କରିପାରିବା। ଚତୁଃପାର୍ଶ୍ୱରେ ବହୁତ ଶିବ ମନ୍ଦିର।
ଏଥିରେ କେତିକି ଛାଇ ପଡ଼ିଲେ ସେ ଘଡ଼ିଟା
ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟଙ୍କର ଘଡ଼ି। ଦାଣ୍ଡଟିଏ ଅଛି, ଗାଧୁଆ ପାଧୁଆ କରି ଲୋକମାନେ ଦର୍ଶନ କରନ୍ତି। ଆଉ ପାତାଳେଶ୍ୱର ମନ୍ଦିର, ଇଏ ହେଲା ଜଗନ୍ନାଥଙ୍କର ନୂଆ ମନ୍ଦିରଟିଏ ହେଇଛି। ଆଉ କାମ ବି ଚାଲିଛି, କିଛି ହେଇଛି, କିଛି ଚାଲିଛି। ଏହା ରାୟଗଡ଼ା ଠାରୁ ମିନିମମ୍ ଗୋଟେ 20-25 କିଲୋମିଟର ଦୂରରେ ଅବସ୍ଥିତ। ଆଉ କ'ଣ କରିବୁ? ସେଇଠି ପୁଣି ମନସ୍ଥ କଲୁ, ନାଇଁ ରାୟଗଡ଼ା ଯିବୁ, ପୁଣି ସେଠାରେ ଦର୍ଶନ କରିବୁ। ପୁଣି ସେଇଠାରୁ ଆମେ ବାହାରି ପଡ଼ିଲୁ। କିଛି ସମୟ ମଧ୍ୟରେ ରାୟଗଡ଼ା ଆସି ପହଞ୍ଚିଲୁ। ରାୟଗଡ଼ା ଆସି ପହଞ୍ଚିଲୁ। ସେଠାରେ ଲୋକଙ୍କର ବହୁତ ଭିଡ଼ ଥିଲା, ଭକ୍ତମାନଙ୍କର ବହୁତ ସମାଗମ ଥିଲା। ଆମେ ବି ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ପ୍ରଥମେ ଦେଖିଲୁ ଜଗନ୍ନାଥଙ୍କୁ, ନୃସିଂହନାଥଙ୍କୁ, 22 ପାହାଚ। ଭଗବାନ ତ ସେଇଠି ସ୍ନାନ ବେଦୀରେ ବସିଥିଲେ। ଦୂରରୁ ହିଁ ଦେଖି ଚାଲିଲୁ, ଲକ୍ଷ୍ମୀ ମାତାଙ୍କୁ ଦେଖିଦେଲୁ। ଆଉ ପ୍ରଥମେ ଶିବଙ୍କୁ ଦର୍ଶନ କରିକି ଆଗକୁ ଆଗକୁ ଚାଲିଲୁ। ଶିବଙ୍କୁ, ସୂର୍ଯ୍ୟଙ୍କୁ। ଇଏ ଥିଲେ 22 ପାହାଚ। ଆଉ ଇଏ ହେଲା ଆନନ୍ଦ ବଜାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋକଙ୍କର ସମାଗମ, ବହୁତ ଗହଳି ଥିଲେ ଆଉ ପ୍ରସାଦ ବି ବଣ୍ଟନ ହେଉଥିଲା। ଲୋକମାନେ ବି ବହୁତ ଖୁସିରେ ପ୍ରସାଦ ବି ସେବନ କରୁଥିଲେ ଆଉ ଦର୍ଶନ ବି କରୁଥିଲେ। ଏ ଥିଲା ଭଗବାନଙ୍କର ସ୍ନାନ ବେଦୀରେ। ସ୍ନାନ ମଣ୍ଡପ ସାରି ଗଜାନନ ବେଶରେ ପ୍ରବେଶ କରିଛନ୍ତି। ହେଲା ଗଜାନନ ବେଶ ଥିଲେ। ଆମେ ବି ଦେଖିଲୁ, ଆପଣଙ୍କୁ ବି ଦେଖାଉଛୁ, ଟିକେ ଭଲ ଭାବେ ଦେଖି ନିଅନ୍ତୁ। ବହୁତ ସୁନ୍ଦର, ଅତି ସୁନ୍ଦର। ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିଲେ ଆପଣଙ୍କୁ ବି ଆସିବ ଆଉ ଆମକୁ ବି କିଛି ସପୋର୍ଟ ମିଳିବ। ଦେଖନ୍ତୁ କେମିତି କେତେ ସୁନ୍ଦର ଅଛନ୍ତି, ଭଗବାନଙ୍କର ଦୃଶ୍ୟ ଅତି ସୁନ୍ଦର। ଭାଇ, ଏତେ ଦୌଡ଼ି ଦୌଡ଼ି ଯାଇଥିଲୁ, କିନ୍ତୁ ସେଠି ଦର୍ଶନ ନ ପାଇ ଏଠି ଆସିଲୁ। ଭଗବାନଙ୍କ ଦର୍ଶନ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ମନ ଭରିଗଲା। ଇଏ ହେଲା ପ୍ରସାଦ ବଣ୍ଟନ ହେଉଛି। ଆଉ ଇଏ ହେଲା ମହାଲକ୍ଷ୍ମୀଙ୍କର ମନ୍ଦିର। ଦେଖନ୍ତୁ ମହାଲକ୍ଷ୍ମୀଙ୍କୁ। ଛୋଟ ପୂଜାରୀ ଟିକେ ଅଛନ୍ତି, ପିଲା ପୂଜାରୀ, ସେ ତାଙ୍କର କାମ କରୁଛନ୍ତି। ଆଉ ଦେଖନ୍ତୁ ମହାଲକ୍ଷ୍ମୀ। ଜୟ ମାତା, ଜୟ ମା ମହାଲକ୍ଷ୍ମୀ।
ଜୟ ଦୁଇ ଦିଟା ଅଣୁଛ।
ଦେଖନ୍ତୁ। ଇଏ ହେଲେ ପୂଜାରୀ ମହାଦେବ। ଖୁସିରେ ଲୋକମାନେ ବି ଖାଉଛନ୍ତି, ପ୍ରସାଦ ସେବନ ହେଉଛି, ଚାଲିଛି। ଯା ବହୁତ ଗହଳି ବି ଅଛି। ସୁନ୍ଦର, ଏ ଥିଲା ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖୁଥାନ୍ତୁ, ଆମେ ବି ଟିକେ ଯାଇ ପ୍ରସାଦ ସେବନ କରିଦେବୁ। ପ୍ରସାଦ ବହୁତ ବଢ଼ିଆ ଥିଲା ଆଉ ଆମକୁ ବହୁତ ଭଲ ଲାଗିଲା। କ୍ଷୀରି, ଖେଚୁଡ଼ି ଆଉ ଡାଲି ଅଳ୍ପ ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା। ଲୋକମାନେ ବୁଝିବା କଥା ଯେ ଏହା ପ୍ରସାଦ, ପ୍ରସାଦ ହିସାବରେ ମାଗିବା କଥା। ଆଉ ବାରମ୍ବାର ମାଗିକି ନେଲେ ଲାଭ କ'ଣ? ସମସ୍ତଙ୍କୁ ମିଳିବା ଦରକାର। ମହାଲକ୍ଷ୍ମୀ ମାଙ୍କର ପ୍ରସାଦ, ଅନ୍ନପୂର୍ଣ୍ଣା ମାଙ୍କର ପାଇଲୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ବହୁତ ପରିଶ୍ରମ କରି ଆମକୁ ଭିଡ଼ିଓଟି ବନେଇବାକୁ ପଡ଼ିଥାଏ, ତାକୁ ପୁଣି ଏଡ଼ିଟ୍ କରିକି ଛାଡ଼ିବାକୁ ପଡ଼ିଥାଏ। Thank you. ବୋલો ଜୟ ଜଗନ୍ନାଥ। Thank you. Shiva Shiva ବୋଲିଏ, ଶୁଭ ଶୁଭ ବୋଲିଏ।